ଏଇଟା ହେଲା ଆମର ମଟନ ପତ୍ର ପୋଡ଼ା।
ଆମେ କରିଦେବୁ। ମୋର ଟିକେ କୁନମୁନ ଦେଇଦେଲେ, ମୁଁ ଷ୍ଟାର୍ଟ କରିଦିଏ ହେଲା।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କାଲି ବହୁତ ଭଲରେ ଭଲରେ ମୋ ଭାଇର ରିଙ୍ଗ ସେରେମନି ସରିଗଲା। ତ ଆମେ କାଲି ଭୁବନେଶ୍ୱର ସିଧା ଆସିଲୁ ଅନୁଗୁଳ। କାଲି ଭିଡ଼ିଓଟା ଏଣ୍ଡ କରିନଥିଲି ଆଉ ରାତିରେ ଆଉ ମୁଁ ଷ୍ଟାର୍ଟ କରିନଥିଲି, କାହିଁକିନା ବହୁତ ହି ଥକି ଯାଇଥିଲୁ, ଟାୟାର୍ଡ଼ ବହୁତ ହେଇଥିଲୁ। ତ ଟୁନା ହେଲା, ନାନୀ ଚାଲ ଯିବା ଅନୁଗୁଳ ଯିବା। ତ ଅନୁଗୁଳ ପଳେଇ ଆସିଥିଲୁ। ଏଇଠି ଆମ ଭାଇ ଆଉ ଜଡ଼ନ ରେଡ଼ି ହେଉଛନ୍ତି। ସେ ଗୁଡ୍ ମର୍ଣ୍ଣିଂ।
Good morning. ଆଜି ଆମେ ଯାଉଛୁ ସମ୍ବଲପୁର।
ଏ ବାବା!
କାଲି ସରିଲା ସାନ ପୁଅର ନିର୍ବନ୍ଧ। ଆଜି ଟିକେ ଖୁସି ବାସି ହେଇକି ଭାଇ ଭଉଣୀ ସବୁ ଯାଉଛନ୍ତି ସମ୍ବଲପୁର, ଆଉ ନାତିକି ବି ନେଇକି।
ସମ୍ବଲପୁର ଯାଉଛୁ କାହିଁକି ନା ସମ୍ବଲପୁରରେ ଟିକେ ଭଲ ଜାଗା। ତ କୁନମୁନ ଫୋର୍ସ ସ୍କୁଲ ଚାଲ ଯାଇକି ବୁଲିକି ଆସିବା। ବହୁତ ଲେଟ୍ ବି ହେଲାଣି, ବହୁତ ଲେଟ୍ରେ ଉଠିଲୁ ଆମେ। ତ ଆମେ ବାହାରୁଛୁ, ମୁନା ଆଉ ସମ୍ବଲପୁର ନନୀ, ଇଏ ଆମର ସମ୍ବଲପୁର ନନୀ। କାଲି କେତେ ଏନ୍ଜୟ କଲୁ ଆମର ରିଙ୍ଗ ସେରେମନି?
ବହୁତ ବଢ଼ିଆ ସେ ହେଲା, ବହୁତ ସବୁ ପୁରା ବଢ଼ିଆ ସେ ହେଇଗଲା, ବଢ଼ିଆ ଏନ୍ଜୟ କଲୁ ଆମେ।
ତୁମେ କେତେ ଏନ୍ଜୟ କଲୁ କାଲି ତୁ? ହଁ? କ'ଣ ଭଲ ଥିଲା କାଲି? ଭଲ କ'ଣ ଲାଗିଲା? ଭଲ ଲାଗିଲା?
वो लोग बहुत सारे लोग आए थे, मैं पसंदीदा।
ପସନ୍ଦିଦାର, ବହୁତ ସାରା ଲୋକ ଆଏ थे ପସନ୍ଦିଦାର। ଆଉ ଆମେ ଯାଉଛୁ ଆଜି କିଏ କିଏ ନା ଆମ ଜଡ଼ନ, ଜଡ଼ନର ମା, ଜଡ଼ନର ପାପା, ଜଡ଼ନର କାକୁ, ଜଡ଼ନର ଜେଜି। ଏଇ ଆସିଲେ ପାଖେ ସେ ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ।
ମୋ ଫୋନଟା କୁଆଡ଼େ?
ଫୋନ୍ ସେ ପାଉନାହାନ୍ତି।
କାଲିର ସ୍ପେଶାଲ କ'ଣ ଥିଲା? କାଲିର ସ୍ପେଶାଲ ଥିଲା, ମୋ ପାଇଁ ତ ଥିଲା ଭେଜ ମିଲ୍ଟା।
ଓହୋ, କାଲି ତ ଫ୍ରାଇଡେ ଥିଲା, କାଲି ଖାଇପାରିନି ଭଲସେ। ଏ ରିମନ, ଆସ, କମ୍ କମ୍। ରିମନ।
मुझे खीर अच्छा लगा।
Good morning.
ବୋଲ, କାଲିର କ'ଣ?
କାଲି ପୁଣି ଆଜି ଚାଲିଲେ ଆମେ ସମ୍ବଲପୁର।
ଖାଲି ଏଇଭଳିଆ ହୁଅନ୍ତା ଏମାନଙ୍କ ସବୁ, ତାପରେ ଖୁସି।
ଇଏ ନୁହେଁ।
ସେ ବଢିଆ ପାର୍ଟି।
ଏଇ ଲୋକଟି ଆମର।
ୟୁଟ୍ୟୁବରେ କରିବେ, ପଛରେ କପଡ଼ା ଫପଡ଼ା ସବୁ ଶୁଖିଛି।
ଓକେ, ଆମର ସବୁ ଇଏ କ'ଣ କହିଲୁ, ପୁରା ନ୍ୟାଚୁରାଲ। ନ ଆମର ଫିଲ୍ଟର, ନ ଆମର ଏଡିଟିଂ, ଯାହା ହବ ଆମର ସବୁ ନ୍ୟାଚୁରାଲ।
ଯାହା କହିବ ସେଇଟା ଠିକ।
ଠିକ।
ଆମର ଏଇଠି ଶୁଖାଇ ଅଛି ଷ୍ଟାଣ୍ଡଟା।
ଷ୍ଟାଣ୍ଡ।
କହିଥିଲେ ଆମେ ସେଟା ବି ଷ୍ଟାଣ୍ଡ ବି ଦେଖେଇ ଦିଅନ୍ତୁ।
ଯେତେ ଇଚ୍ଛା କାଟିଦେବ, ଯେତେ ଇଚ୍ଛା ପିନ୍ଧିପାରିବ, ସେମିତି କରିବ।
ତ ହଁ, କ'ଣ କହିଲୁ କହ। କାଲି କେତେ ଏନ୍ଜୟ କଲୁ କାଲି ତ ଦିଅରର?
ଫୁଲ ଏନ୍ଜୟ ଡେ ପୁରା କାଲି।
ଗୋଟେ ଭଲ କଥା ହେଲା, ୟା ନା ବି ରିମା, ମୋ ସାନ ଭାଇ ନା ରିମା, ଦି ଜଣ ରିମା ଆମ ଘରେ ଆଭେଲେବୁଲ ହେଇଗଲେ। ଇଏ ବଡ଼ ରିମା, ସାନ ରିମା।
1 2 1 2 ଡକା ହବ, 1 2।
ଆମେ ଯାଉଛୁ, ଦେଖା ବାଟରେ।
ନା, ମୋ ଶଳା ଅଛି ଅନୁଗୁଳର, ଅନୁଗୁଳର ଏବେ ଯାଉଛି ସମ୍ବଲପୁର।
ତ ଆମେ ଏବେ ବାହାରିଲୁ, ତ ବ୍ରେକଫାଷ୍ଟ ବାଟରେ କରିଦେବା, ଯିବା ଆଉ। ଅନୁଗୁଳରେ ଫେମସ୍ ଟିଫିନ୍ ସେଣ୍ଟର ବିକଳାନନ୍ଦ କରଙ୍କ ରସଗୋଲା ପୁରା ଫେମସ୍। ଆସିଗଲ? କ'ଣ ଖାଇବ? ଜଡ଼ାନ ସବୁ ଜାଣିଛି କୋଉ ପଟେ। ଚାଲ, କୋଉ ପଟେ? ଏଇପଟେ।
ସିଏ କ'ଣ କି, ସିଏ ହେଉଛି ତାର ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଟିକେ ଲାଗିବ ନା ଏଠି ଆର୍ଟିଷ୍ଟ ମାନଙ୍କ
ନେ। ହୁଁ। ନା, ତମେ ଖାଅ। କୁନମୁନର ଯୁଆଡ଼େ ଗଲେ ଫେଭରେଟ୍ ତା ଦୋସା, ତାର ଦୋସା ହିଁ ତାର ପ୍ରିୟ।
ତବଲା ବଢ଼ିଆ ହେଉଛି।
କ'ଣ କହୁଛୁ? ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ, ସୁନ୍ଦର ଦୃଶ୍ୟ, ବହୁତ ଭଲ ଲାଗୁଛି ଦୃଶ୍ୟ ଗୁଡ଼ାକ।
ମୁଁ ଆଜି ମନା କଲି।
ଆମେ ପହଞ୍ଚିଗଲୁ ସମ୍ବଲପୁରରେ, ଆଉ 10 କିଲୋମିଟର ଅଛି। ଗାଡ଼ି ଚାଲିଛି, ଡ୍ରାଇଭର ସାର୍ ଥକା।
ରାସ୍ତା ଭାରି ଖରାପ।
ଗାଡ଼ି ଚାଲିଛି ଚାଲିଛି।
ନବୀନ ସରକାରଙ୍କର ଇଆଡ଼କୁ ନଜର ପଡୁନି। ଏତେ ଖରାପ ରାସ୍ତାରେ ବି ଲୋକ ଆସୁଛନ୍ତି।
ନବୀନ ସାର୍, ଆପଣ ଜାଗ୍ରତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଜାଗ୍ରତ।
ନବୀନ ସାର୍ ଖାଲି ଓଡ଼ିଶା ଯାକ ଦେଖୁନାହାନ୍ତି, ଖାଲି କଟକ, ଭୁବନେଶ୍ୱର, ବାଲେଶ୍ୱର ସେଇ ରାସ୍ତାଟା ଖାଲି ଦେଖୁଛନ୍ତି। ଆହୁରି କେତେ ରାସ୍ତା ଅଛି, ସମ୍ବଲପୁର, ବରଗଡ଼, କୋରାପୁଟ, ବଲାଙ୍ଗୀର, ରାଉରକେଲା।
ଆମେ ଭୁଲ ରାସ୍ତା ଆସିଛେ।
ଭୁଲ ରାସ୍ତା ନୁହେଁ, ରାସ୍ତା ତ ଗୋଟେ ନ୍ୟାସନାଲ ହାଇୱେ। ଭୁଲ କଣ, ଠିକ କଣ?
ଏଇଟା ନ୍ୟାସନାଲ, ଆଉ ଗୋଟେ ନ୍ୟାସନାଲ ଥିବ।
ଆଉ କିଛି ନାହିଁ, ରାସ୍ତା ଗୋଟିଏ ସମ୍ବଲପୁରକୁ। ନବୀନ ସରକାରଙ୍କର ନଜର ଏଠିକି ପଡୁନାହିଁ।
ସତରେ ରାସ୍ତା ବହୁତ ଖରାପ ରାସ୍ତା।
ମା ସମଲେଶ୍ୱରୀ ମନ୍ଦିର।
I love Sambalpur.
Odia ମାସ ଅଲଗା ନା? ଓଡ଼ିଆ ମାସ, ଓଡ଼ିଆ।
ପ୍ରଥମେ ଆମେ ଯାଉଛୁ ମା ସମଲେଶ୍ୱରୀ ମନ୍ଦିର, ଫାଷ୍ଟ ଯାଉଛୁ, ଦର୍ଶନ କରିକି ତାପରେ ଟିକେ କ'ଣ ଖାଇ ଖୁଇକି ତାପରେ ଟିକେ ମାର୍କେଟିଂ କରିକି ରିଟର୍ନ କରିବା ଆଉ।
ମିଠାପାଲି ରହୁଛ ନା କୋଉଠି?
ବାह, ଅତି ସୁନ୍ଦର ଜାଗା ହେଇଛି।
ଗୋଲବଜାର ବି ମିଳିବ ନା?
ଏଇଟା କି କୁନମୁନ?
ଗୋଲବଜାର କିଛି ସ୍ପେସିଫିକ୍?
ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ନା। ମତେ ନୁ ଦୀପଟା ପଇସା ଦେଇଦେବୁ। ଫଟୋ ନାହିଁ। ବହୁତ ଭଲସେ ଦର୍ଶନ ହେଇଗଲା ମାଆଙ୍କର। ମାଆଙ୍କ ଫଟୋ ନେଇ ହେଲାନି, କାହିଁକିନା ଭିତରେ କ୍ୟାମେରା ହଁ, ଏଲାଉ ନଥିଲା।
ଫଟୋଗ୍ରାଫି ପ୍ରୋହିବିଟେଡ୍।
ମାଆଙ୍କୁ ଦେଖି ପାରିଲିନି ଭଲସେ। ଆଉ ଆମେ ଭଲସେ ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ କରିଦେଲୁ। ଫାଙ୍କା ବି ଥିଲା ଟିକେ। ଆଉ ଟୁନା ଆଉ ମା ପଛରେ ଆସୁଛନ୍ତି, ସେମାନେ ପାରିବେ କି ନାହିଁ କିଏ ଜାଣେ। କୁନମୁନଟା ଯୋଉଠି ଆମେ ନେଉଛୁ, ଆମେ ଯାଉଛୁ, ଆମର ତ ନୋ ଆଇଡ଼ିଆ, କାହିଁକି ନା ଯେହେତୁ କୁନମୁନ ଥିଲା ଏଇଠି, ପଢୁଥିଲା ଏଇଠି, ତ ସିଏ ଯୁଆଡ଼େ ନେଉଛି।
ସୋହେଲା 66, ବରଗଡ଼ 41।
ବହୁତ ଭଲ ଭ୍ୟୁ, ମାନେ ଲେଫ୍ଟରେ ଅଛି ପାଣି, ଲେଫ୍ଟ ସାଇଡ଼ରେ ଅଛି, ରାଇଟ୍ ସାଇଡ଼ରେ ଅଛି ଜଙ୍ଗଲ ଆଉ ପାହାଡ଼। ହଁ। ମୁନା ମନ ଭାରି ଖୁସି, ଜାଣିପାରୁଥିବେ କାହିଁକି, ମୁଁ ଆଉ ବେଶୀ କିଛି କହୁନି। ବହୁତ ସୁନ୍ଦର ଲାଗୁଛି। ଇସ୍, ପୁରା।
ଆଉ ଗୋଟେ ଅଛି ବି ସାଇଫନ୍।
ଏଇଟା ହଉଛି ବୁର୍ଲା କଲେଜ।
ସେଟା ନୁହେଁ, ଏଇଟା ତାଙ୍କ ପ୍ଲେଗ୍ରାଉଣ୍ଡ।
ହଁ, ସେ ଏଇଠି କ୍ୟାମ୍ପସ୍ ଷ୍ଟାର୍ଟ ହେଲା ଆଉ କ'ଣ।
ତୋ କଲେଜ କୋଉଟା? ଯିବା ନା ହୋଟେଲ କେଇଠି?
ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ବୁର୍ଲା କଲେଜ ଏଇଟା।
ଏଇଟା ତାଙ୍କ ଲାଇବ୍ରେରୀ।
ଏଇଟା ନା?
ବଢିଆ ହେଇଛି। ଆଚ୍ଛା।
I love
VIMSAR.
ଏଙ୍କର ବି କୋଉ ହବ ଫଙ୍କସନ୍ ଫଙ୍କସନ୍।
ହୁଁ, ଏଇଟା ଭିତରେ।
ସେଇଠି ଲେଫ୍ଟ ଯିବା। ଏଇଠି ଆମେ କୋଲ୍ଡ କଫି ପିଇବା ପାଇଁ ଆସୁ। ଏଇଠି କୋଲ୍ଡ କଫି ବହୁତ ଫେମସ୍।
କାହାର?
କାହିଁ?
ଏଇଟା ପ୍ଲାନେଟ। ଏଇଠି ୱାକ୍ କରିବା ପାଇଁ।
ଏଇଟା କରିଦେସ ନା? ଏଇ ଭାଇ ସୁଟ୍ ଏ କଣ କଲର ବାଲ? ଏଇ ଭିତରଟା ବାଁ ପଟଟା।
ମେନ୍ ଗେଟ୍ ଏଇଟା ସମ୍ବଲପୁର।
ଏଇଟା ହଉଛି ତାର ୟୁନିଭର୍ସିଟି ହେଲା।
ଏଇଟା ସୁଇଟ୍ ଦେଖ ଏଇଟା ତାର ଲୋକ।
ଇସ୍, ବଢିଆ ହେଇଛି ନା? ଗଣେଶ କଣ ଲୋକ ଗଣେଶ ହେଇ ଚାଲ କାହିଁକି ଲୋ?
ଏଇଗୁଡ଼ା ତ ଆମେ କଣ କଲେ କହିଲେ ଭୁଲ ବାଟେ ପଳେଇ ଆଇଲା। ଏଇଟା ଏଗୁଡ଼ା ହିଁ ଶାଢ଼ୀ।
City is purely happening. Statues all around, starting from Ganesh to Lakshmi to Saraswati.
Car ରଖିବା ପାଇଁ ଜାଗା ନାହିଁ।
ଦେନ୍ ଦୁର୍ଗା।
Then it's Durga finally.
ଏଇଗୁଡ଼ା ତ।
ଏଗୁଡ଼ା ସବୁ ଶାଢ଼ୀ। ସମ୍ବଲପୁର ଆସିକି ଶାଢ଼ୀ ନ ନେଲେ ଏଇଟା ହବନି, ଠିକ ତ ନୁହେଁ।
ମେହେର ବସ୍ତ୍ରାଳୟ।
ନା କଣ କହୁଛୁ କଣ?
ମେହେର ଲେଖା ହେଇଛି।
ଏଠି ସବୁ ମେହେର, ସବୁ ଦୋକାନରେ ମେହେର। ବଟ୍
ତ ଆମେ ଆସିଥିଲୁ ସମ୍ବଲପୁର। ସମ୍ବଲପୁରରେ ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍, ସେ ଅତି କ୍ଲୋଜ୍। ସେ ଆମର ଗୀତ ଲେଖା ଲେଖି କରନ୍ତି। ତାଙ୍କ ଘରକୁ ଯିବା ଟିକେ, ଡାକିଛନ୍ତି, ଡାକି ନେଇକି ଆସିଲେ ଆମକୁ। ଯିବା, ଦେଖିବା, ଟିକେ କଥା ହେବା। ଇଏ ହେଉଛନ୍ତି ଆମର ସେଇ ମ୍ୟାଡ଼ାମ୍, ଅତି ନିଜର, ଅତି ପୁରା ଅତି କ୍ଲୋଜ୍।
ସସ୍ମିତା ମ୍ୟାଡ଼ାମ।
ହଁ, କୁହ, ତମେ କୁହ, ପରିଚୟ ଦିଅ।
ମୁଁ କ'ଣ କହିବି, ମୋର ବହୁତ ସୌଭାଗ୍ୟ ଯେ ମୁଁ ଆଜି ଆସି ରତନ ପୂଜାରୀ ସାର୍, ଗୁରୁ ଶ୍ରୀ ରତନ ପୂଜାରୀ ସାର୍ଙ୍କ ପାଖରେ ବସି ପାରିଛି। ଆଉ ଏଠି ଆମର ଗୁଡୁ, ଯିଏ ଅପକମିଂ ହିରୋ ଆଉ ମୋ ଗୀତରେ, ଆଉ ଇଏ ହେଉଛନ୍ତି ରବୀନ୍ଦ୍ର ସାର୍, କଣ୍ଠଶିଳ୍ପୀ। ଆଉ ମ୍ୟାଡ଼ାମ, ମୁଁ ଯୋଉ ଗୀତଟା ଗାଇଛି, ସିଧା ସାଧା ଝିଅଟେ ତୁ ଲାଗୁ ଅପସରୀ।
ମ୍ୟାଡ଼ାମ୍ କଥା ଟିକେ କୁହ ଟିକେ। ଆଉ ଯୋଉ ଗାଇଥିଲେ ଝୁଲରେ?
ଝୁଲେ।
ଫାଷ୍ଟ ଗୀତ ମ୍ୟାଡ଼ାମଙ୍କର।
ଝୁଲେ ନିତାଇ ଝୁଲର ତାର ମାନେ ଅପଗ୍ରେଡ ଯୋଉ ଭର୍ସନଟା ମୁଁ ଗାଇଥିଲି ମ୍ୟାଡ଼ାମଙ୍କ ମାନେ ଗୀତରେ।
ଯାହା ହଉ, ଡାକିକି ଆଣିକି ମ୍ୟାଡ଼ାମ ଏତେ ଚର୍ଚ୍ଚା ଯେ କଲେ।
କଲେ, ହଁ।
ନା କ'ଣ?
ଆଉ ସାର୍ ବି ଆମ ଗହଣରେ ଏଠି ଅଛନ୍ତି, ଭାରି ଖୁସି ଲାଗୁଛି। ଏଇ ଯୋଉ ପରିବେଶ ଆମ ମାନେ ଆମକୁ ମିଳିଛି, ଏ ପରିବେଶଟା ବହୁତ ନିଆରା ପରିବେଶ। ଆମକୁ ଭାରି ବହୁତ ମାନେ ଆସିଲା ବେଳେ ବହୁତ କଷ୍ଟ ହେଲା, କିନ୍ତୁ ସାର୍ଙ୍କୁ ପାଇଲା ପରେ ସବୁ କଷ୍ଟ ଯିବା ପାଇଁ ଇଚ୍ଛା ହଉନି।
ଯିବା ପାଇଁ ଇଚ୍ଛା ହଉନି ଆଉ।
ମୁଁ ଭାବିଥିଲି 8ଟା ବେଳେ ବାହାରିଯିବି, ଠିକ ଟାଇମରେ ପହଞ୍ଚିବି, କିନ୍ତୁ
ମାନେ ମ୍ୟାଡ଼ାମ ଟିଫିନ ଦେଇ, ପାନ ଦେଇ, ମ୍ୟାଡ଼ାମ ଆହୁରି ଆମର କହନ୍ତି ଚୁଡ଼ି ବିଜନେସ୍ ମ୍ୟାଡ଼ାମ କହନ୍ତି ନା ମ୍ୟାଡ଼ାମ?
ଆଚ୍ଛା।
ଚୁଡ଼ି ବିଜନେସ୍ ମ୍ୟାଡ଼ାମ କହନ୍ତି ଆମକୁ। ଦେଖି ଚୁଡ଼ି ଦେଖି ଆସ, ଚାଲ। ଏଇଠି ମ୍ୟାଡ଼ାମ ଚୁଡ଼ି ବିଜନେସ୍, ଚୁଡ଼ି ସେ ମ୍ୟାଡ଼ାମ ରଖିଛନ୍ତି ସବୁ, ପୁରା ଭେରାଇଟି ଚୁଡ଼ି ରଖିଛନ୍ତି ଆମ ସବୁ, ପୁରା ସୁନ୍ଦର ସୁନ୍ଦର ଚୁଡ଼ି, ଇଏ ସିନ୍ଦୁର।
ମ୍ୟାଡ଼ାମ୍, ଇଏ କ'ଣ ସିନ୍ଦୁର କି? ମୋତେ ଗୋଟେ ଦେଲେ, ସିନ୍ଦୁର ଦେଲେ, ମୋତେ ଗୋଟେ ଦେଲେ। ନା, ଲିପଷ୍ଟିକ୍ ନେବିନି, ମୋତେ ସିନ୍ଦୁର ଗୋଟେ ଦିଅନ୍ତୁ। ମେରୁନ୍ କଲର୍ ମ୍ୟାଡ଼ାମ୍, ମେରୁନ୍ ତ? ହଁ, ହେବ, ଦିଅନ୍ତୁ। ଏଇଠି ଅଛନ୍ତି ମ୍ୟାଡ଼ାମଙ୍କର ମା ବସିଛନ୍ତି। ଇଏ ମ୍ୟାଡ଼ାମଙ୍କର ମା। ମାନେ ଆମ କଟକ ଚିହ୍ନା, ମାନେ କୁନମୁନ ପାଠ କୁନମୁନ କହିଲୁ ଟିକେ, ହିଷ୍ଟ୍ରିଟା କହିଲୁ, କେମିତି ଚିହ୍ନା ହେଲା ଆମର?
ମାନେ ମୁଁ ପଢୁଥିଲି ଦୀନା ଦିଦିଙ୍କ ପାଖରେ, ଯିଏକି ମୋର ଅତି ଫେଭରେଟ୍ ଟିଚର ଥିଲେ। ଆଉ ତାଙ୍କର ହେଲା ଇଏ ବଡ଼ ଭଉଣୀ ଆଉ ଇଏ ତାଙ୍କ ମା। ତ କଟକ ମାନେ ମୁଁ ତ ପଢୁଥିଲି 6-7 କ୍ଲାସରେ, ସେବେଠୁ ଆମର କନେକ୍ସନ ଅଛି।
ଆମକୁ ଏତେ ଅଟକଉଛି ନା, ଆମେ ରହୁନୁ।
ଆଜ୍ଞା?
ଆମକୁ ତ ଅଟକଉଛି ନା, ଆମେ ରହୁନୁ।
ଜଣେ ଆସିକି ଶୋଇପଡ଼ିଲାଣି। ମୁନା, ମୁନା, କ'ଣ ଯିବୁ ନା ଯିବୁନି? ରହିବୁ ତ? ସୁନା, ଯିବା ନା ରହିବୁ? ରହିବୁ। ମା, ଯିବୁ ନା ରହିବୁ? ମା ତାର ଖାଇ ଖୁଇକି ଚାହା ବି ପାନ ବି ମା ତାର ରେଡି କରିସାରିଲାଣି। ମା ରାଣୀ, କ'ଣ କହୁଛ?
ମୁଁ ବି ଗୋଟେ ପାନ ଖାଇଛି।
ନିଜ ଘର ଭଳିଆ ସେ।
ହଁ, ନିଜ ଘର ଭଳିଆ, ଏମିତି କେହି ଆଦର କରିବେନି।
ହଁ ନା।
ଯିଏ ଆଦର କରିବେ ପଛକୁ ଅନେଇବ।
ପୁରା ନିଜ ଘର ଭଳିଆ ମାନେ ବସିଗଲେଣି।
ହଁ, ଜଣେ ତୋର ତୁ ଯିବୁନି ଆଜି ବୋଧେ, ରହିବୁ? କ'ଣ ଆକ୍ଚୁଆଲି କ'ଣ? ଆକ୍ଚୁଆଲି କ'ଣ?
ସିଙ୍ଗିଡ଼ା ଆଉ ଚପଟା ଖାଇଲେ, ବରାଟା ବହୁତ ୟମ୍ ଥିଲା। ଆଉ ଏଇଟା ଏବେ ଏତେ ଶୋଇ ପଡ଼ିଲାଣି, ଇଏ ଦେଉଛନ୍ତି, ଆମ ଘର ଭଳିଆ ଟିକେ ଫିଲିଂଟା ହଉଛି ତ, ସେଇଥିପାଇଁ ବହୁତ କମ୍ଫର୍ଟେବଲ ଫିଲିଂ।
ଆଚ୍ଛା, ତାର ବାହାର ଯିବା ନା?
ହଁ।
ଚାଲ। କ'ଣ କହିବୁ ନା ଆଉ ଜହ୍ନିଟା କେମିତି କହିବୁ ଟିକେ?
ଜହ୍ନି ବହୁତ ହି ଥକଥକିଆ।
ସମ୍ବଲପୁରରୁ ଫେରିଲୁ, ଏବେ ଭାରି ଭୋକ, ଏବେ ଯିବା ଖାଇବା ପାଇଁ। କୁନମୁନ ବହୁତ ଟାୟାର୍ଡ଼, ଛୁଆ ମଧ୍ୟ କଷ୍ଟ କଲାଣି। ଯିବା ଏବେ ଖାଇବା ପାଇଁ ହୋଟେଲ ଜିତୁରେ ଖାଇବା। ଖାଇକି ଆମେ ପୁଣି ଅନୁଗୁଳକୁ ରିଟର୍ନ କରିବା, ଅନୁଗୁଳରେ ରେଷ୍ଟ କରିବା, ତାପରେ କାଲି ପ୍ୟାକଅପ୍। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ଲାଇକ୍, ମୋ ଚୁଡ଼ି ବି କିଣିଲି।
କେଉଁଠୁ ଆଣିଲୁ?
ଆଣ୍ଟିଙ୍କ ଘରୁ ଦେଲେ, ସିଏ ଗିଫ୍ଟ କଲେ।
ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।